ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ୩ୟ ଅଧ୍ୟାୟର ପଞ୍ଚମ ଭାଗ। ତୋତହୁଁ କେମନ୍ତ ସଂସାର ଭିନ୍ନ ହୋଇବ ଦାମୋଦର। ଯେ ଭିନ୍ନ ଜ୍ଞାନୀ ହୁଏ ପୁଣ, ଯେ ତୁମ୍ଭ ମାୟାରେ ଭ୍ରମଣ। ମାଟି ବିକାର ଘଟ ପ୍ରାୟେ, ତୋ ତହୁଁ କେହି ଆନ ନୁହେଁ। ଏମନ୍ତ ସଂସାର ଭିଆଣ, ମୁହିଁ ତୋ ଭେଦେ ନାରାୟଣ। ତୋ ତହୁଁ ଭିନ୍ନ ଏ ଜଗତ, ଯେ ଦେଖେ ସଂସାର ଭୋନାଥ। ତାର ବିଷୟର ସେ ମନ, ତୁମ୍ଭର ମାୟା ବଳେ ଧ୍ୟାନ। ତା ଦେଖି ବଥାଏ ମୋ ମନ, ଶୁଣିବା ତ୍ରିଜଗ ମୋହନ। ତୋ ପାଦେ କେମନ୍ତେ ସେ ପ୍ରାଣୀ, ମନ ବେଶୀ ଚକ୍ରପାଣି। ତୁମ୍ଭେ ଯେ ସର୍ବ ସୁଖଦାତା, ଜଗତ ଜୀବ ପିତା ମାତା। ସଂସାର ତାରଣ ଈଶ୍ୱର, ଏ ପାପୀ ବାର କେ ଉଦ୍ଧର। ତୁ ଦେବ ଶରଣ ବତ୍ସଳ, ଜଗତ ପତି ଆଦିମୂଳ। କୃପା ତତ୍ପର ହୁଅ ହରି, ଅନାଥ ଜନେ କରେ ପାରି। ତୁମ୍ଭର ସରୋଜ ଚରଣ, ମୁହିଁ ଚରଣ ନାରାୟଣ। ତୋ ତହୁଁ ଅନ୍ୟାନ ଜଗତ, ମୁହିଁ ଦେଖଇ ତୋର ତତ୍ତ୍ୱ। ସଂସାର ଦୁର୍ଜୟ ଦୁଃଖରୁ ମୋତେ ଉଦ୍ଧର ଲୋକ ଗୁରୁ। ଆପଣା କରୁଣା ନିର୍ଭର ତରୁଣ ତରଳ ସମୀର। ବିକଚ ଜଳ ଜଲୋଚନ ମୋଠାରେ କର ଅବଧାନ। ଏମନ୍ତ ନାରଦଙ୍କ ଶ୍ରୁତି ହୃଦରେ ଧରି ଲକ୍ଷ୍ମୀପତି, ସଦୟ ହୃଦୟ ଲୋଚନ ନାରଦେ କଲେ ଅବଧାନ। ଆଦି ପୁରୁଷ ସଦାନନ୍ଦ, ପରମ ପୁରୁଷ ଗୋବିନ୍ଦ। ଋକ୍ ବେଦ ସାମ ବେଦ ଧ୍ୱନି ଗାବନ୍ତି ବାଲ ଶିକ୍ଷା ମୁନି। ଅଥର୍ବ ଯଜୁର୍ବେଦ ମତେ ଶ୍ରୁତି କରନ୍ତି ଭକ୍ତି ତନ୍ତ୍ରେ। ନାନା ପୁରାଣ ଶ୍ରୁତି ସ୍ତବ ପଢ଼ି କେ କରେ ହରିଭାବ। ଭାଷା ପ୍ରବନ୍ଧେ ଗୀତା ଛନ୍ଦେ କେ ଭାବ ଗୋବିନ୍ଦ ଆନନ୍ଦେ। କେ ହରି ଭାବର କୀର୍ତ୍ତନ ଲମ୍ପଟେ କରନ୍ତି ନର୍ତ୍ତନ। ସନକ ସନାତନ ଆଦି ସେ ଋଷି ସଂସାରେ ପ୍ରସିଦ୍ଧି। ଗୋବିନ୍ଦ ଭାବେ ଦିଗମ୍ବର ଶ୍ରୁତି କରନ୍ତି ନିରନ୍ତର। ମଗଧ ସୁରା ମୁନି ସଙ୍ଗେ ଆଦି ପୁରୁଷ ଭାବେ ରଙ୍ଗେ। ଏମନ୍ତେ ଗୋବିନ୍ଦର ପାଶେ ସମସ୍ତେ ସେବନ୍ତି ହରସେ। ବିଜେ କରନ୍ତି ଚକ୍ରଧର ଯେ ଜଳେଛନ୍ତି କରିବର। ଯେ ଗିରି ହ୍ରଦେ ଅଛି ଗଜ ବିଜୟ କଲେ ଦେବରାଜ। ତହିଁ ଯେ ଥିଲେ ମୁନି ଜନ ଜାଣିଲେ କୃଷ୍ଣ ଆଗମନ। ଦେବଙ୍କ ଦେବ ସେ ପୁରାଣ ସମାଧି ଛାଡ଼ି ମୁନିଗଣ। ବିଭ୍ରମ ହୋଇ ବେଗେ ଉଠି ଗୋବିନ୍ଦ ପାଦେ ଦେଇ ଦୃଷ୍ଟି। ପ୍ରଣାମ କରନ୍ତି ସୁମରି ଭକତ ଭାବେ ଭାବ ଭରି। ଯେ ହରି ପୁରାଣ ପୁରୁଷ ଲକ୍ଷ୍ମୀର କାନ୍ତ ହୃଷିକେଶ। ଯୋଗୀ କଳ୍ପନା ନିର୍ବିକ୍ଷୟ ସଚିତାନନ୍ଦ ନିର୍ବିଜ୍ଞେୟ। ଦେବେ ଯେ ଧ୍ୟାନେ ନ ପାଇଲେ ମୁନି ତା ନୟନେ ଦେଖିଲେ। ଦୁଃଖେ ତାହାର ଦର୍ଶନ ଯାହାର ଅତି ସୂକ୍ଷ୍ମ ଜ୍ଞାନ। ତାହାକୁ ଦୁଃଖେ ଯେନୁ ରୂପୀ ନିଶ୍ଚଳ ଦୁଃଖେ ୟାକୁ ସ୍ଥାପି।
ତରହୁଁ ଦୂର ସେ ସ୍ୱଭାବେ, ନିକଟ ପୁଣି ଭକ୍ତ ଭାବେ। ଯେ ହରି ନିଜ ତେଜ ରୂପୀ ଜଗତ ଦେଖିଲେ ସ୍ୱରୂପୀ। ଯାହାର ମହିମା ଅପାର, ସେ ପୁଣ୍ୟାନନ୍ଦ ବେଦ ସାର। ଯେ ପୂଜ୍ୟ ସକଳ ସଂସାରେ, ଭକତ ବନ୍ଧୁ ଦୟା କରେ। ସମସ୍ତ ଜୀବର ଜୀବନ ସଂସାର ଜନ୍ମର ଧାରଣ। ସମ୍ପୂର୍ଣ୍ଣାନନ୍ଦ ସର୍ବଠାରେ ପ୍ରାଣୀ ଦେଖନ୍ତି ତାଙ୍କୁ ଧୀରେ। ନଳିନ ଲୀନ ଘନ ଶ୍ୟାମ ଜଳଦ ନେତ୍ର ଅଭିରାମ। ଶ୍ୟାମ ସୁନ୍ଦର ସର୍ବସାର ପୀତବସନ ମୁକ୍ତାହାର। ମେଘ ଗମ୍ଭୀର ଧୀର ଘୋଷ ସର୍ବ ଆହ୍ଲାଦ କର ବେଶ। ଏମନ୍ତ ରୂପେ ନରହରି ପ୍ରାଣୀ ଦେଖିଲେ ଯାନ୍ତି ତରି। ତହୁଁ ଶୀତଳ ମଧୁଗନ୍ଧ ପବନ ବହେ ମନ୍ଦ ମନ୍ଦ। ହରି ଗମନ୍ତେ ତେଜମୟେ ଆକାଶେ ଦିଶିଲେ କେତୁଏ। ନାନା ପ୍ରକାରେ ବାଦ୍ୟନାଦ ବେଗେ କରନ୍ତି ପ୍ରତିପଦ। କାହାଳି ନାମ ମନୋହର ପ୍ରସ୍ଥାନ କଲେ ଚକ୍ରଧର। ଏକ ଆରକେ ଗୀତ ବାଦେ ହରଷ ପରମ ଆନନ୍ଦେ। ଓଁ ନମୋ ଭଗବତେ ବାସୁଦେବାୟ।